ଯେ ହତ୍ୟାକାରୀ ହେଉଛି ଗୋପାଳ ଦାସ, ସେଇଟା ସ୍ପଷ୍ଟ ହେଇଯାଉଛି। ଆଉ ତଥ୍ୟ, ପ୍ରମାଣ, ସାକ୍ଷ୍ୟ ବହୁତ ଅଛି, ଫରେନ୍ସିକ୍ ଏଭିଡେନ୍ସ ବି ରହୁଛି, ସବୁ ପ୍ରକାର ଅଛି। କଥା ହେଉଛି କି କାହିଁ ମର୍ଡ଼ର କଲା, ଏଇଟା ଗୋଟେ ମାନେ ଚ୍ୟାଲେଞ୍ଜର କଥା, ପୁଲିସ ପାଇଁ ଚ୍ୟାଲେଞ୍ଜ। କାହିଁକି ସେ ମୋଟିଭଟା ସ୍ପଷ୍ଟ ହେଇପାରୁନାହିଁ କିମ୍ବା କନ୍ସପାଇରେସି ବି ଅଛି କି ନାହିଁ, ଷଡ଼ଯନ୍ତ୍ର ଥିବା ନା ମୋଟିଭ, ଦୁଇଟାର ଗୋଟେ କିଛି ଥିବ ତ ଷଡ଼ଯନ୍ତ୍ର ଗୋଟେ ମୋଟିଭରେ ହିଁ ହୁଏ। ତ ଏସବୁ କଥା ବାହାରି ପାରୁନାହିଁ, ସେଥିପାଇଁ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି। ତାକୁ ଭଏସ୍ର ଟେଷ୍ଟ ରହୁଛି ଯେ ଭେରିଏସନ୍ ରହୁଛି, କେଉଁ ପରିସ୍ଥିତିରେ କେଉଁ ପ୍ରକାର ସେ ରିଆକ୍ଟ କରୁଛି ସେଇଟା ଦେଖାଯାଉଛି। ତାପରେ ଇଏ ଆଉ ବି ଟେଷ୍ଟ ପାଇଁ ନେଇ ନାର୍କୋଟିକ୍ ଇଏ ଅଲଗା ଗୁଡ଼ିକ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରିବ, ଆଉ ତାର ଗୁଜୁରାଟ ବି ଟେଷ୍ଟ ନେଇଯାଉଛନ୍ତି ଟେଷ୍ଟ କରିବା ପାଇଁ, ନାର୍କୋଟିକ୍ ଟେଷ୍ଟ କରିବା ପାଇଁ ତାକୁ। ତ ଏସବୁ ଜିନିଷର ଉଦ୍ଦେଶ୍ୟ ଏହା ହେଉଛି କି କେଉଁ ଜାଗାରେ ସେ ସହ ଏକଦମ ସ୍ୱାଭାବିକ ଭାବରେ ଉତ୍ତର ଦେଉଛି ଆଉ କେଉଁ ଜାଗାରେ ସେ ଟିକେ ମାନେ ଟେନ୍ସ ହେଉଛି କିମ୍ବା ଟିକେ ଇଏ ହେଜିଟେସନ୍ ରହୁଛି। ତ ସେଇଠି ଗୋଟେ ଅନୁମାନ କରିହେବ ୟା ଗୋଟେ ପ୍ରକାର ଆସେସମେଣ୍ଟ କରିହେବ କି ଏସବୁ ପ୍ରଶ୍ନରେ ଇଏ କ୍ଲିଅର ଉତ୍ତର ଦେଉନି, ସତ୍ୟ କହୁନି। ତାପରେ ବେଲେ ଗ୍ରିଲ୍ କରିବ, ଇଣ୍ଟରୋଗେସନ୍ କରିବ, ସେଇଟା ହିଁ ଉଦ୍ଦେଶ୍ୟ ରହୁଛି।
ସାର୍, ଏଇ ନାର୍କୋ ଟେଷ୍ଟ ପରେ ଯଦି କିଛି ମିଳେ, ତାହା କୋର୍ଟରେ କ'ଣ ପ୍ରମାଣ ସ୍ୱରୂପ ଆମେ
ୟା ନାର୍କୋ ଟେଷ୍ଟ କିମ୍ବା ପଲିଗ୍ରାଫ ଟେଷ୍ଟ ଏସବୁର କିଛି ପ୍ରମାଣ, ଏସବୁ ପ୍ରମାଣ କୋର୍ଟରେ ଇଏ ଗ୍ରହଣୀୟ ନୁହେଁ। ଏଭିଡେନ୍ସ ଆକ୍ଟ ହିସାବରେ ସେ କ୍ୟାନଟ୍ ବି ଆଡ଼ମିଟେଡ଼। ସେଇଟା ଖାଲି ଯାହା ମୁଁ କହିଲି କି ଏସବୁ ଟେଷ୍ଟ ନେଲା ପରେ ସେ ଗୋଟେ ପ୍ରକାରର ମାନେ ଆସେସମେଣ୍ଟ ହେଉଛି, ଅନୁମାନ ହେଉଛି କି କେଉଁ ପ୍ରକାରର ତା'ର ପ୍ରତିକ୍ରିୟା ରହୁଛି ବିଭିନ୍ନ ପ୍ରଶ୍ନର, ମର୍ଡ଼ର ନେଇକରି, ଅନ୍ୟ ଗୁଡ଼ିକ ନେଇକରି। ହଁ, ତ ତୁମ ଘର କେଉଁଠି, ତୁମର କେବେ ଚାକିରି ଜଏନ୍ କଲ, ତାପରେ ତ ମର୍ଡ଼ର କାହିଁକି କଲ, ୟା ଉପରେ ଯଦି ବହୁତ ସ୍ୱାଭାବିକ କହିଦେବ କିଛି ଅସୁବିଧା ନାହିଁ। କିନ୍ତୁ ସେଇଠି ଯଦି ତା'ର ଟିକେ ଟେନ୍ସ ହେଉଛି, ସେଇଠି ଜଣାପଡ଼େ, ସେଇଠି ହାର୍ଟବିଟ୍ ବଢ଼ିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ, ଏସବୁ ସେଥିପାଇଁ ପଲିଗ୍ରାଫ ଟେଷ୍ଟରେ ସବୁ ଜଣାପଡ଼େ। ନାର୍କୋ ଆନାଲିସିସ୍ ଟେଷ୍ଟରେ ହେଉଛି କ'ଣ କି ତାକୁ ଗୋଟେ ପ୍ରକାରର କ'ଣ କୁହନ୍ତି, ସେମି ଗୋଟେ ପ୍ରକାର କେମିକାଲ ବ୍ଲଡ଼ ଇଏର ଇଞ୍ଜେକ୍ସନ୍ ଦିଆଯାଏ, ସେ ଟିକେ ସେମି କନସିୟସ୍ ଷ୍ଟେଟ୍ରେ ପଳାଇଯାଏ ଗୋଟେ ପ୍ରକାରରେ। ତ ସେଇଠି କୁହାଯାଉଛି କି ଯିଏ ପ୍ରଶ୍ନ ପଚାରୁଛି ତା ଉପରେ ତା'ର ଆଉ ମାନସିକ ରୂପେ ନିୟନ୍ତ୍ରଣ କରି କରି ଭାବି କରିକି କ'ଣ କହିବା ନ କହିବା ଏଟାର କ୍ଷମତା କମିଯାଏ। ତ ସେଇଟା ଭାବୁଛନ୍ତି କି ଏ ପ୍ରକାର ନାର୍କୋ ଟେଷ୍ଟ କଲେ ସେ କିଛି ସତ୍ୟ କହିପାରିବ। ତ ଏଇ ପ୍ରକାର ଅସୁବିଧା ରହୁଛି, ସେଥିପାଇଁ ସେ ପ୍ରକାର ସବୁ ଟେଷ୍ଟ ଗୁଡ଼ିକ କରୁଛନ୍ତି।